ଭାରତ ଶରଣରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ହସିନାଙ୍କୁ ଭେଟି ଆଲୋଚନା କଲେ ଜାତୀୟ ନିରାପତ୍ତା ପରାମର୍ଶଦାତା ଡୋଭାଲ। ଜୟଶଙ୍କରଙ୍କ ସହ ସ୍ଥିତି ସମୀକ୍ଷା କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଜାଗ ସେନା, ବାୟୁସେନା, ବିଏସ୍ଏଫ୍ ଆଶ୍ରମ ନେଇ ବ୍ରିଟେନରୁ ମିଳିନି ଗ୍ରୀନ୍ ସିଗ୍ନାଲ। ଗଣତନ୍ତ୍ର ପ୍ରତିଷ୍ଠାରେ ବଳି ପଡ଼ିଥିଲା ପରିବାର, ଏବେ ଶରଣାର୍ଥୀ ସାଜିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପଦରୁ ଇସ୍ତଫା ଦେବା ପରେ ସେନା ନିୟନ୍ତ୍ରଣରେ ଦେଶ। ଢାକାରେ ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା। 48 ଘଣ୍ଟା ମଧ୍ୟରେ ଅନ୍ତରୀଣ ସରକାର ଗଠନ। ଏପଟେ ବିମାନ ଓ ଟ୍ରେନ୍ ଚଳାଚଳ ବନ୍ଦ କଲା ଭାରତ। ମଧ୍ୟପ୍ରାଚ୍ୟ ସଙ୍କଟ ଟାଳିବାକୁ ଆମେରିକାର ଶେଷ ଉଦ୍ୟମ। ସମ୍ଭାବ୍ୟ ଯୁଦ୍ଧରୁ ଦୂରେଇ ରହିବା ଲାଗି ଇରାନକୁ ଅନୁରୋଧ କଲେ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ। ସତର୍କ ରହିବାକୁ ଗ୍ରୁପ୍ 7 ରାଷ୍ଟ୍ରଙ୍କୁ ଆହ୍ୱାନ। ଆକ୍ରମଣ କଲେ ଇରାନକୁ ବହୁମୂଲ୍ୟ ଦେବାକୁ ପଡ଼ିବ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ତୁଙ୍ଗ ପ୍ରତିରକ୍ଷା ଅଧିକାରୀଙ୍କ ସହିତ ସମୀକ୍ଷା। ରାଜ୍ୟରେ କେମିତି ଚାଲିଛି ବିଜେଡି ସଂଗଠନ ତଦାରଖ ଓ ସମନ୍ୱୟ ପାଇଁ ନୂଆ କମିଟି ଗଠନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ 15 ଜଣିଆ ଟିମ୍। ସାରା ରାଜ୍ୟରେ ଦଳର କାର୍ଯ୍ୟକୁ କରାଯିବ ତଦାରଖ। କେନ୍ଦୁପତ୍ର ଉପରୁ ହଟାଅ ଜିଏସ୍ଟି, ପୁଣି ଦାବି ଦୋହରାଇଲା ବର୍ଷିଲା ବିଜେଡି। ଇସ୍ତାହାରରେ ଘୋଷଣା କରି ଭୁଲି ଯାଇଛନ୍ତି ସରକାର। ସେପଟେ ଲିଜ୍ରେ ଘରୋଇ ମାଲିକାନାକୁ ଯିବ ଭୁବନେଶ୍ୱର ବିମାନ ବନ୍ଦର। ବିଜେଡି ସାଂସଦଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, କହିଲେ ଦରକାର ହେଲେ ନିଆଯିବ ରାଜ୍ୟ ମତାମତ। ବିଜେଡିର ନିନ୍ଦା, କହିଲା ବଢ଼ିବ ଜନ ଆକ୍ରୋଶ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ଶୁଣାଣିରେ ବ୍ୟାପକ ଅବ୍ୟବସ୍ଥା। ପଞ୍ଜୀକରଣରୁ ପ୍ରବେଶ, ସମସ୍ୟା ସମାଧାନଠାରୁ ପ୍ରସ୍ଥାନ ଯାଏ ସବୁଠି ଅସନ୍ତୋଷ। ଉପୁଜିଛି ଦଳାଚକଟା ସ୍ଥିତି। କିଏ ଶୁଣିବ ଅଭିଯୋଗ, କାହା ପାଖରେ କରିବେ ଗୁହାରି, ରହୁନି ତାଳମେଳ। କେବେ ସମସ୍ୟାର ହେବ ସମାଧାନ, ମିଳୁନି ଉତ୍ତର। ପାର୍ଟି ଅଫିସରେ ବି ହେଉଛି ଗ୍ରିଭାନ୍ସ, ସମାଲୋଚନା କଲା ବିଜେଡି। ଏମ୍ଏସ୍ଏମ୍ଇର ବିକାଶ ନେଇ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। କେନ୍ଦ୍ରର ବିଭିନ୍ନ ଯୋଜନା ନେଇ ଉଠାଇଲେ ପ୍ରଶ୍ନ। ସରଳୀକରଣ ହେବ କି ଆବେଦନ ପ୍ରକ୍ରିୟା? କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, କହିଲେ ଚାଲିଛି ଉଦ୍ୟମ ସହାୟତା ପ୍ଲାଟଫର୍ମ। ଇଜ୍ ଅଫ୍ ଡୁଇଂରେ ସହଜ ପଞ୍ଜୀକରଣ ବ୍ୟବସ୍ଥା। 200 କୋଟି ପର୍ଯ୍ୟନ୍ତ କିଣା ବିକା ପାଇଁ ଦରକାର ହେବ ନାହିଁ ଗ୍ଲୋବାଲ ଟେଣ୍ଡର।